ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଡ୍ରାଫ୍ଟ ଅଧିନିୟମ। ଜଗନ୍ନାଥ ମନ୍ଦିରର 100 ମିଟର ବ୍ୟାସାର୍ଦ୍ଧ ହେବ ନିଷିଦ୍ଧ ଅଞ୍ଚଳ, ହୋଇପାରିବନି କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ଶ୍ରୀମନ୍ଦିରର ବିକାଶରେ ବାଧା ସୃଷ୍ଟି ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ବିଜେପିର ପଶ୍ଚିମବଙ୍ଗ ବିଜୟ ଅଭିଯାନ। ପୂର୍ବାଞ୍ଚଳରେ ପଦ୍ମ ଫୁଟାଇବାକୁ ଗୋଟି ଚଳାଉଛି ଗେରୁଆ ଦଳ। ଆଜି ପ୍ରଧାନମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ। ହଳଦିଆରେ ଚାରୋଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୋଦି। ପୁରୀ ସହନା ଗାଁରେ ବିବାହ ଭୋଜି ଖାଇ ଅସୁସ୍ଥଙ୍କ ସଂଖ୍ୟା 400କୁ ବୃଦ୍ଧି। ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 25 ଶିଶୁ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ସଂଗ୍ରହ କଲେ ଖାଦ୍ୟ ଓ ପାଣି ନମୁନା। ଗାଁରେ ଚିକିତ୍ସା ଯୋଗାଇଲା ତିନୋଟି ରାପିଡ୍ ରେସ୍ପନ୍ସ ଟିମ୍। ଖୁବ୍ ଶୀଘ୍ର ଶିଶୁଙ୍କ ଦେହରେ ହେବ କରୋନା ଟିକା ପରୀକ୍ଷା। ମହାରାଷ୍ଟ୍ର ନାଗପୁର ଏକ ହସ୍ପିଟାଲରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ପ୍ରସ୍ତୁତ ଭାରତ ବାୟୋଟେକ୍। ମାର୍ଚ୍ଚ ସୁଦ୍ଧା 2ରୁ 18 ବର୍ଷ ବୟସ୍କଙ୍କ ଦେହରେ ହେବ ଦେଶୀ ଟିକା କୋଭ୍ୟାକ୍ସିନ୍ର ପରୀକ୍ଷଣ। ଓଡ଼ିଶା ଗାଁରେ ଭୋଟ କରି କବ୍ଜା କରିବାକୁ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର। କୋରାପୁଟ ଗଞ୍ଜାମ ସୀମାନ୍ତ ଗାଁ ପରେ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଉପରେ ପଡ଼ୋଶୀ ରାଜ୍ୟର ଆଖି। ଆନ୍ଧ୍ର ଭୋଟର ତାଲିକାରେ ରହିଛି ନାଁ, ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶା ଲୋକ। ପ୍ରଶ୍ନ ଉଠୁଛି, କାହିଁକି ବନ୍ଦ ହେବନି ଆନ୍ଧ୍ରର ଭୋଟ? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲକୁ ଆଣିବ ପୁଲିସ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବ୍ରହ୍ମପୁର ଏମ୍କେସିଜିରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଭାଇ ଦିଲ୍ଲୀପ ପାଣିଗ୍ରାହୀଙ୍କର ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ଏବଂ ଆମେରିକାରେ ଭାଙ୍ଗିବ ପୁରୁଣା ପରମ୍ପରା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ ନାହିଁ ଗୁଇନ୍ଦା ସୂଚନା। ବାଇଡେନ୍ କହିଲେ, ଟ୍ରମ୍ପଙ୍କ ପାଇଁ ଜରୁରୀ ନୁହେଁ ଗୋପନୀୟ ସୂଚନା। ବିଭ୍ରାନ୍ତିକର ବୟାନ ଦେବାର ରହିଛି ଭୟ।